ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବ୍ଲକ ତରଫରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୁଢ଼ୀ ବିଳାସୁଣୀ ମନ୍ଦିର ଶାନ୍ତସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାତ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ଦୟାନିଧି ବଳ ଏବଂ ମଦନମୋହନ ବେହେରା ପ୍ରମୁଖ ଉଦ୍ବୋଧନ ଦେଇ 23 ବର୍ଷ ବିଜେଡି ସରକାରରେ ଅଫିସର, ଠିକାଦାର, ବ୍ୟବସାୟୀ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଆଦିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ତୋଷଣ, ପକ୍ଷପାତିତା ଏବଂ ବ୍ୟାପକ ଦୁର୍ନୀତି କରାଯାଉଛି। ପ୍ରତି ସରକାରୀ କାର୍ଯ୍ୟ ଦୁର୍ନୀତିର ଗନ୍ତାଘର। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ବିନା ପଲ୍ଲୀ ସଭା, ଗ୍ରାମସଭାରେ ପ୍ରତି ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥକୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ପକେଟକୁ ସିଧାସଳଖ ପଠାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଅନେକ ହତ୍ୟା, ଧର୍ଷଣ, ଅପହରଣରେ ବିଜେଡିର ଏକାଧିକ ମନ୍ତ୍ରୀ, ବିଧାୟକ ଏବଂ କର୍ମୀ ସିଧାସଳଖ ଜଡ଼ିତ। ଏହି ସରକାର ଓଡ଼ିଶାର ମହିଳା, ଶିଶୁ, କୃଷକ, ଯୁବକ, ଗରିବଙ୍କ ସହିତ ବିଶ୍ୱାସଘାତକତା କାର୍ଯ୍ୟ କରିଛି ଏବଂ ଓଡ଼ିଶାରେ ଏହି ଅମଲା ଶାସନରେ ମନ୍ତ୍ରୀ, ବିଧାୟକ ନିଷ୍କ୍ରିୟ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାନ୍ତି, ନିହାରଞ୍ଜନ ମହାନ୍ତି, ଲକ୍ଷ୍ମୀକାନ୍ତ ସାହୁ, ସନ୍ଦୀପନୀ ଆଚାର୍ଯ୍ୟ, ରାଜେନ୍ଦ୍ର ପାତ୍ରୀ, ନାରାୟଣ ପ୍ରସାଦ ସିଂ, ଭବାନୀ ପ୍ରସାଦ ସ୍ୱାଇଁ, ରଶ୍ମିରଞ୍ଜନ ରାଉତ, ଦେବପ୍ରସାଦ ଭଳ, ବଳରାମ ବେହେରା, ଆୟୁଷ୍କାନ୍ତ କୁଣ୍ଡ, ରଞ୍ଜନ ଜେନା, ଦିଲ୍ଲୀପ ଦାସ, ସଞ୍ଜୟ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦୀର୍ଘ 4 ଦିନ ହେଲା ଏ ଆନ୍ଦୋଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାରେ ଆନ୍ଦୋଳନ କରୁଛୁ ବ୍ଲକ ଆଗରେ। ଏଇ ଯେଉଁ ସରକାର, ଭ୍ରଷ୍ଟାଚାରୀ ସରକାର, ଅପାରଗ ସରକାର ଏବଂ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି। ସେ ସାଧାରଣ ଲୋକଟି ଏଠି ନ୍ୟାୟ ପାଉନି। ଆପଣ ଯେଉଁ କ୍ଷେତ୍ରରେ କୁହନ୍ତୁ, ଏଠି ଜଣେ ବୃଦ୍ଧ ଏଠି ଠିଆ ହେଇଛନ୍ତି, ତାଙ୍କୁ 81 ବର୍ଷ ବୟସ। ଦେଖନ୍ତୁ, ସେ ଦେଇଛନ୍ତି, ସେ ଭତ୍ତା ପାଉନାହାନ୍ତି। ଭତ୍ତା ପାଇବାକୁ ଥିବା ଯୋଗ୍ୟ ଲୋକଙ୍କୁ ଭତ୍ତା ଦିଆଯାଉନି, ଦଳୀୟ ଭିତରେ ଦିଆହେଉଛି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଦଳୀୟ ଭିତରେ ଦେଉଛନ୍ତି। ଏନ୍ଆର୍ଜିଏସ୍ କାମରେ ମେସିନ୍ ଲଗାଇ ଦୁର୍ନୀତି କରୁଛନ୍ତି। ମହିଳାମାନଙ୍କୁ ଦର୍ଶନ କରୁଛି ସରକାର, ମହିଳା ବିରୋଧୀ ସରକାର। ଏ କୃଷକମାନଙ୍କୁ ଠିକ୍ ସମୟରେ ତାଙ୍କର ଜମିକି ଜଳସେଚନ ହେଉନି, ତାଙ୍କୁ ଠିକ୍ ସମୟରେ ସାର, ବିହନ, କୀଟନାଶକ ଔଷଧ ଦେଇପାରୁନୁ। ଏ ଯେଉଁ ଭ୍ରଷ୍ଟାଚାରୀ ସରକାର, ଆ ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ କେବଳ ଏଠି ନୁହଁ, ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ସରକାର, ଏ ଯେଉଁ ନବୀନ ସରକାର, ଏ ଯେଉଁ ତାମିଲ ସରକାର ବରଖାସ୍ତ ନ ହୋଇଛି, ତା ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।
ଉମାକାନ୍ତ ନାୟକ, 8 ନମ୍ବର ଜୋନ୍ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଏ ଯେଉଁ ରାଜ୍ୟ ସରକାର, ହତ୍ୟାକାରୀ ସରକାର, ଏ ଯେଉଁ ପିସି ସରକାର, ଏ ପିସି ସରକାର ବିରୋଧରେ ଆଜି ଏ ଜନ ଆକ୍ରୋଶ ହେଇଛି, ଏ ଯେଉଁ ଆନ୍ଦୋଳନ ହେଇଛି। ଏ ଯେଉଁ ନାରୀ ମାରଣା ନୀତି ସରକାର, ଏଠି ଯଦି ଗୋଟେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଣୁଛି, ଏଠିକାର ସରପଞ୍ଚ ତାଙ୍କ ପାଖରୁ 20,000 ଟଙ୍କା ପିସି ନେଉଛନ୍ତି। ଯଦି ଗୋଟେ ପାଇଖାନା ପାଇଁ ଇଏ 2000 ଟଙ୍କା ପିସି ନେଉଛନ୍ତି। ଜଣେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯଦି ଆସୁଛି, ତାକୁ 1000 ଟଙ୍କା ପିସି ନେଉଛନ୍ତି। ଏ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଆଜିକି 24 ବର୍ଷ ହେଲା ଯେଉଁଭଳି ଦୁର୍ନୀତି କରୁଛି, ଏ ଦୁର୍ନୀତି ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବ୍ଲକ ଘେରାଉ କରାହେଇଛି। ଏ ଘେରାଉ ଆମେ ଆଜି ପୁରା ପଞ୍ଚାୟତ ପର୍ଯ୍ୟନ୍ତ ନେବୁ, ବୁଥ ପର୍ଯ୍ୟନ୍ତ ନେବୁ। ଆଜି ଜିଲ୍ଲାରେ ଘେରାଉ କରିବୁ, ଆଜି ରାଜ୍ୟରେ ବି ଏ ଘେରାଉ କରିବୁ। ଯଦି ଏ ମାରଣାକାରୀ ସରକାର, ଇଏ 24 ବର୍ଷର ଯେଉଁ ଦୁର୍ନୀତି ସରକାର, ଇଏ ଯଦି ତାର ସମାଧାନ ନ କରେ, ଆମେ ରାସ୍ତାଘାଟରେ ନିଆଁ ଜାଳିବୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆପଣମାନେ ଜାଣିଛନ୍ତି, 23 ବର୍ଷର ଏଇ ଅପାରଗ ନବୀନ ସରକାର ବର୍ଷକୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ଏବେ ଏଠି ପଞ୍ଚାୟତରେ ଆମେ ପଞ୍ଚାୟତ ଘେରାଉ କରୁଛୁ ଏଇଥିପାଇଁ ଯେ ଏଠି ସରପଞ୍ଚର ନା ୱାର୍ଡ଼ କାଉନସିଲର କି କାହାର ମାନେ ସମସ୍ତ କିଛି ମାନେ ତାଙ୍କର ପାୱାର କିଛି ନାହିଁ, ସେମାନେ ପାୱାରଲେସ୍। ଏବଂ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଏମାନେ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ ଅଫିସ ଯାଏ 50% ପିସି କାରବାର ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ହାହାକାର ଡାକୁଛନ୍ତି। ଗରିବ ଲୋକମାନେ ନିଜର ମାନେ ହକ୍ ପାଉନାହାନ୍ତି। ଆଜି ସେମାନେ ମାନେ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ 8,59,000 ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଏଥିପାଇଁ ଆମେ ଏଗୁଡ଼ାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଆସିଛୁ। ଲୋକ ନବୀନ ପଟ୍ଟନାୟକର ଦୁର୍ନୀତିର ମୁଖା ଖୋଲିବାକୁ ଆସିଛୁ ଲୋକମାନଙ୍କ ସାମ୍ନାରେ। ସେ କେଉଁଭଳି ଭାବରେ ଦୁର୍ନୀତି କରୁଛି, ତାକୁ ଆମେ ସମସ୍ତଙ୍କ ସାମ୍ନାରେ, କେନ୍ଦ୍ରାପଡ଼ାବାସୀଙ୍କ ସାମ୍ନାରେ, ସର୍ବସାଧାରଣରେ ଆମେ ଖୋଲା କରିଛୁ। ଏଇଟା ରାଜରାସ୍ତାକୁ ଓହ୍ଲେଇବ ଏଇ ସାଧାରଣ ଲୋକମାନଙ୍କୁ, ଗରିବ ଖଟିକିଆ ଲୋକମାନଙ୍କୁ ନେଇକି। ଏଇଟା ବିଜେପିର ନୁହଁ, ଏଇଟା ଓଡ଼ିଶାର ଲୋକମାନଙ୍କର, ଗରିବ ଲୋକମାନଙ୍କର ନିଜର ପେଟ ଭୋକର କଥା, ଦୁଃଖର କଥା। ଯେଉଁମାନେ ପଲିଥିନ୍ ତଳେ ରହୁଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ, ଯେଉଁମାନଙ୍କର ଘରେ ଖାଇବାକୁ ନାହିଁ, ସେଇ ଲୋକମାନଙ୍କ ପାଇଁ ଏ ଲଢ଼େଇ, ଏ ଲୋକମାନେ ଏଇମାନଙ୍କ ପାଇଁ ଲଢ଼େଇ, ଏଇଟା ସାଧାରଣ ଲୋକର ହକ୍ ପାଇଁ ଲଢ଼େଇ ଆମେ କରୁଛୁ ଆଜି। ଏଇଟା ସାଧାରଣ ଲୋକଙ୍କର ହିତ ପାଇଁ ଯାହା ଦରକାର। ଆଜି ସାଧାରଣ ଲୋକମାନେ ବଞ୍ଚିତ ସବୁ କ୍ଷେତ୍ରରେ। ମିଛ ବାହାସ୍ଫୋଟ ମାରୁଛନ୍ତି, ବଡ଼ ବଡ଼ ହୋର୍ଡିଂ ଲଗାଉଛନ୍ତି, ଲେଖି ଦେଉଛନ୍ତି ବିଭିନ୍ନ ଯୋଜନା, ଯୋଜନା ପରେ ଯୋଜନା, କିନ୍ତୁ ରୂପାୟନ ବେଳକୁ ଶୂନ୍ୟ। ହେଲ୍ଥ କାର୍ଡ଼ ନେଇକି ଯାଆନ୍ତୁ ମେଡ଼ିକାଲରେ, ଆପଣ ପାଇବେନି କିଛି ସପୋର୍ଟ। କୁହାହେଉଛି ଆମେ ହେଲ୍ଥ କାର୍ଡ଼ ଦେଲୁ। ବିଭିନ୍ନ ସମସ୍ୟା ଆଦେହରେ ଆମର ମାନେ A to Z ଆପଣ ଯଦି ହିସାବ କରିବେ, ଏ ସରକାରର ଦୁର୍ନୀତି ମୋଟେ ସରିବ ନାହିଁ। ଅସରନ୍ତି ଦୁର୍ନୀତିରେ ବୁଡ଼ିକି ରହିଛି ଏ ନବୀନ ସରକାର। ଏ ନବୀନ ସରକାରକୁ ଡାଉନ୍ କରିବା ଏବଂ ଆକୁ ସମୂଳେ ଉପାଡ଼ିକି ଫୋପାଡ଼ିବା ହେଉଛି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେବ ଏବଂ ଆଗାମୀ ଦିନରେ ଏସବୁ ଆନ୍ଦୋଳନକୁ ତେଜିବ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ବିଶେଷ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଡାକରାରେ ସବୁ ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଏଇ ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ବିଶେଷ କରି ଓଡ଼ିଶାରେ ଶାସନ କରୁଥିବା, 23 ବର୍ଷ ଧରି ଶାସନ କରୁଥିବା ଭ୍ରଷ୍ଟାଚାରୀ ବିଜେଡ଼ି ସରକାର ବିରୁଦ୍ଧରେ। ଆଜି 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ମହିଳାଟିଏ ସୁରକ୍ଷିତ ନାହିଁ। କୃଷକ ଆଜି ଅବାଞ୍ଛିତ, ତାକୁ ତା ଜମିକୁ ଜଳସେଚନ ସୁବିଧା ନାହିଁ। ବିହନ, ସାର ଏବଂ କୃଷି ଯନ୍ତ୍ରପାତିରେ ତା ପାଇଁ ଯେଉଁଟା ଆସୁଛି କେନ୍ଦ୍ର ସରକାର ତରଫରୁ, ତାର ବାଟମାରଣା ହେଉଛି। ଆଜି ବିଶେଷ କରି ଗରିବ ଲୋକଟି ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ଭ୍ରଷ୍ଟ ବିଜେଡ଼ି ସରକାର ପ୍ରଭାବରେ ଆଜି ସାଧାରଣ ଗରିବ ଲୋକଟିଏ, ଯୋଗ୍ୟ ହିତାଧିକାରୀଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହିଁ। ଅଳକା ଯିଏ ପାଉଛି, ଯିଏ 20,000 ଟଙ୍କା ଲାଞ୍ଚ ଦେଉଛି, ଆଜି ନେତା, ଅଫିସର ଏବଂ ସମସ୍ତେ ଆଜି ତାଙ୍କର ମଧୁଚନ୍ଦ୍ରିକା ଚାଲୁଛି। ସାଧାରଣ ଭତ୍ତାଟିଏ ଆଜି ହେଇପାରୁନି। ଅନେକ ଲୋକ ବୁଢ଼ାବୁଢ଼ୀ ହେଲେଣି, ବିଧବା ଲୋକଙ୍କୁ ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଯୋଗାଇଥିବା ହର ଘର ଜଳ ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଏମିତି ଯଦି ଖୋଜାଯିବ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବ୍ଲକ ହେଉ, ତହସିଲ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିନା ଲାଞ୍ଚରେ ଆଜି କୌଣସି କାମ ହେଉନାହିଁ। ପିସି କାରବାର 50% ପର୍ଯ୍ୟନ୍ତ ହେଲାଣି। ଆଜି 50 ଲକ୍ଷ ଟଙ୍କା ମୋ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ବିଶେଷ କରି ବିଜେଡ଼ି ସରକାରର ବିଜେଡ଼ି କୁଜି ନେତାମାନଙ୍କୁ ଥଇଥାନ କରିବା ପାଇଁ, ଆଗାମୀ ଇଲେକ୍ସନରେ ସେମାନଙ୍କ ପକେଟକୁ ପଇସା ଯିବା ପାଇଁ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଆଜି 50 ଲକ୍ଷ ଟଙ୍କା ସେମାନଙ୍କର ନେତା, କୁଜି ନେତାମାନଙ୍କୁ ବଣ୍ଟା ଯାଉଛି। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରୁଛୁ। ଆଜି ଆମ ନେତୃତ୍ୱରେ ସମସ୍ତେ କାର୍ଯ୍ୟକର୍ତ୍ତା, ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି।